ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ବିଷୟଟିର ବିଶୁଦ୍ଧ ପଦାର୍ଥ କ'ଣ ସେ ବିଷୟରେ ଜାଣିବା ବା ଗୋଟେ ପଦାର୍ଥ ବିଶୁଦ୍ଧ ବୋଲି ଆମେ ଜାଣିବା କିପରି ସେ ବିଷୟରେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଆମେ ମାର୍କେଟରୁ ଯାହା ସବୁ କିଣୁଛନ୍ତି, ଫର୍ ଏକ୍ଜାମ୍ପଲ୍ କ୍ଷୀର, ଘିଅ, ଲହୁଣୀ, ଲୁଣ, ମସଲା, ପିଇବା ପାଣି, ଫଳରସ ଏକ୍ସେଟ୍ରା, ଯାହା ବି ଆମେ କିଣୁଛନ୍ତି, ଏସବୁ ବିଶୁଦ୍ଧ ବୋଲି ଆମେ ଜାଣିବା କିଭଳି? ଯଦି ଆମେ ଜଣେ ସାଧାରଣ ମଣିଷ କଥା କହିବା, ତା ନଜରରେ ଯଦି ପ୍ୟାକେଟ୍ ଉପରେ ବିଶୁଦ୍ଧ ପଦାର୍ଥ ଲେଖା ହେଇଛି, ତାହେଲେ ସେଇଟା ବିଶୁଦ୍ଧ ପଦାର୍ଥ। କିନ୍ତୁ ଜଣେ ସାଇଣ୍ଟିଷ୍ଟ ବା ବୈଜ୍ଞାନିକ କଥା କହିବା, ତାଙ୍କ ମତରେ ଏସବୁ ଜିନିଷ ବିଶୁଦ୍ଧ ନୁହେଁ, କାରଣ ସେ ଜାଣିଛନ୍ତି କି ଏସବୁ ପଦାର୍ଥ ଅନେକ ଗୁଡ଼ିଏ ପଦାର୍ଥର ମିଶ୍ରଣ ଅଟେ, ଏସବୁ ବିଶୁଦ୍ଧ ପଦାର୍ଥ ନୁହେଁ। ଯେଉଁଭଳି ଏକ୍ଜାମ୍ପଲ୍ ଯଦି ଆମେ ନେବା କ୍ଷୀର, କ୍ଷୀର ଗୋଟେ ବିଶୁଦ୍ଧ ପଦାର୍ଥ ନୁହେଁ, କ୍ଷୀର ଗୋଟେ ମିଶ୍ରଣ। କାହିଁକି? କ୍ଷୀରରେ ଜଳ, ସ୍ନେହସାର, ପୁଷ୍ଟିସାର ଏସବୁ ମିଶିକି ରହିଛି। ଠିକ୍ ଅଛି କି ନାହିଁ? ତାହେଲେ ବିଶୁଦ୍ଧ ପଦାର୍ଥ କ'ଣ ଆମେ ବୁଝିଲେ। ବିଶୁଦ୍ଧ ପଦାର୍ଥର ଅର୍ଥ ହେଉଛି ସେଇ ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ସମାନ ଥିବ, ତାହେଲେ ବିଶୁଦ୍ଧ ପଦାର୍ଥ ଆମେ ତାକୁ କହିପାରିବା। ମାନେ ବିଶୁଦ୍ଧ ପଦାର୍ଥ କେବଳ ଗୋଟିଏ ପ୍ରକାର ଅଣୁଗୁଡ଼ିକୁ ନେଇକି ଗଠିତ। ଠିକ୍ ଅଛି କି ନାହିଁ? ତା ପୂର୍ବରୁ ପିଲାମାନେ, ପଦାର୍ଥର ଶ୍ରେଣୀ ବିଭାଗ କଥା ଟିକେ ମନେ ପକାଇ ଦିଅ। 7 କ୍ଲାସ୍ରେ ପଢ଼ିଥିଲ। ପଦାର୍ଥର ଭୌତିକ ଅବସ୍ଥା ବା ଫିଜିକାଲ୍ ଷ୍ଟେଟ୍କୁ ନେଇକି ଆମେ ତାକୁ ତିନିଟା ଭାଗରେ ବିଭକ୍ତ କରିଥିଲେ: କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। କିନ୍ତୁ ପଦାର୍ଥ ଗୁଡ଼ିକୁ ସେମାନଙ୍କର ରାସାୟନିକ ସଂରଚନା ଅନୁସାରେ, କନଷ୍ଟିଟ୍ୟୁସନ୍ ଅନୁସାରେ ବା ସଂଯୁକ୍ତି ହିସାବରେ, କମ୍ପୋଜିସନ୍ ହିସାବରେ ମୌଳିକ, ଯୌଗିକ ଏବଂ ମିଶ୍ରଣ ରୂପେ ବିଭକ୍ତ କରାଯାଇଥିଲା। ଠିକ୍ ଅଛି କି ନାହିଁ? ମୌଳିକ ତାହେଲେ କାହାକୁ କହିବା? ମୌଳିକ ପଦାର୍ଥ କାହାକୁ କହିବା? ଯେଉଁ ପଦାର୍ଥକୁ ବାରମ୍ବାର ବିଶ୍ଳେଷଣ କଲେ ମଧ୍ୟ ଅନ୍ୟ କୌଣସି ନୂଆ ପଦାର୍ଥ ମିଳିବ ନାହିଁ, ସେହି ପଦାର୍ଥକୁ ମୌଳିକ ପଦାର୍ଥ କୁହାଯାଏ। ତାହେଲେ ଯୌଗିକ ପଦାର୍ଥ କିଭଳି ସୃଷ୍ଟି ହୋଇଥାଏ ନା, ମୌଳିକ ପଦାର୍ଥର ରାସାୟନିକ ସଂଯୋଗରେ ଯୌଗିକ ପଦାର୍ଥ ସୃଷ୍ଟି ହୋଇଥାଏ, ଆଉ ଏମାନଙ୍କର ଗୁଣ ମୂଳ ମୌଳିକ ପଦାର୍ଥ ଗୁଣଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ମୌଳିକର ଏକ୍ଜାମ୍ପଲ୍ ଆମେ ଯେମିତି ଯବକ୍ଷାରଜାନ, ଅମ୍ଳଜାନ, ଏମିତି ଆହୁରି ସବୁ ନେଇପାରିବା, ଅନେକ ମୌଳିକ ଅଛନ୍ତି। ସେମିତି ଯୌଗିକର ଏକ୍ଜାମ୍ପଲ୍ ମଧ୍ୟ ଆମେ ନେଇପାରିବା, ଯେମିତିକି ଅଙ୍ଗାରକାମ୍ଳ, ଜଳୀୟବାଷ୍ପ, ଏମାନଙ୍କୁ ଯୌଗିକ ବୋଲି କୁହାଯାଏ। ପ୍ରତ୍ୟେକ ପଦାର୍ଥରେ ଅନେକ ସୂକ୍ଷ୍ମ କଣିକା ଥିବା କଥା ତୁମେ ଆଗରୁ ତ ଜାଣିଥିଲ। ଯେଉଁ ପଦାର୍ଥରେ କେବଳ ଗୋଟିଏ ପ୍ରକାରର କଣିକା ଥାଏ, ତାକୁ ଆମେ ବିଶୁଦ୍ଧ ପଦାର୍ଥ କହିବା, ଏଇଟା ତ ଜାଣିଲେ। ମୌଳିକ ଓ ଯୌଗିକ ଏହି ପ୍ରକାରର ବିଶୁଦ୍ଧ ପଦାର୍ଥ। ଆଉ କେତେକ ପଦାର୍ଥ ଅଛି ଯେଉଁଥିରେ ଏକରୁ ଅଧିକ ପ୍ରକାରର କଣିକା ଥାଏ, କାରଣ ଏହା ଏକ ବା ଅଧିକ ବିଶୁଦ୍ଧ ପଦାର୍ଥର ମିଶ୍ରଣ ଅଟେ। ଏଇଭଳି ପଦାର୍ଥକୁ ମିଶ୍ର ପଦାର୍ଥ ବା ମିଶ୍ରଣ ବୋଲି କୁହାଯାଏ। ଫର୍ ଏକ୍ଜାମ୍ପଲ୍, ସମୁଦ୍ର ଜଳ, ଖଣିଜ ପଦାର୍ଥ, ମାଟି, ଏସବୁକୁ ଆମେ ମିଶ୍ର ପଦାର୍ଥ ବୋଲି କହିପାରିବା। ନେକ୍ସଟ ଭିଡ଼ିଓରେ ଆମେ ମିଶ୍ରଣ କ'ଣ, ମିଶ୍ରଣର ପ୍ରକାରଭେଦ ବିଷୟରେ ପଢ଼ିବା। ଏବେ ଆମେ ଜାଣିଲେ କ'ଣ ନା ବିଶୁଦ୍ଧ ପଦାର୍ଥ କ'ଣ। ବିଶୁଦ୍ଧ ପଦାର୍ଥ ଆମେ କ'ଣ ଜାଣିଲେ? ଯେଉଁ ପଦାର୍ଥ ଗୁଡ଼ିକରେ କେବଳ ଗୋଟିଏ ପ୍ରକାରର କଣିକା ଥାଏ, ସେଗୁଡ଼ିକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। କ'ଣ କ'ଣ ଏକ୍ଜାମ୍ପଲ୍ ହେଇପାରିବ ତୁମେମାନେ ଭାବୁଛ? ଯେମିତିକି ଲୁହା, ସୁନା, ରୂପା, ଆଲୁମିନିୟମ, ଅଙ୍ଗାରକ, ଗନ୍ଧକ, ଉଜାନ, ଅମ୍ଳଜାନ, ଏସବୁ ପଦାର୍ଥକୁ ନେଇକି ଆମେ ଯେତେ ଖଣ୍ଡ ବିଖଣ୍ଡିତ କଲେ ବି, ଏପରିକି ରାସାୟନିକ ବିଶ୍ଳେଷଣ କଲେ ମଧ୍ୟ କୌଣସି ଭିନ୍ନ ଗୁଣ ବିଶିଷ୍ଟ ପଦାର୍ଥ ଆମକୁ ମିଳିବ ନାହିଁ, କାରଣ ଏହିପରି ପ୍ରତ୍ୟେକ ପଦାର୍ଥ କେବଳ ଗୋଟିଏ ପ୍ରକାର କଣିକାରେ ହିଁ ଗଠିତ। ଆଉ ଏମାନଙ୍କୁ କ'ଣ କୁହାଯାଏ? ବିଶୁଦ୍ଧ ପଦାର୍ଥ ବୋଲି କୁହାଯାଏ। ଆଉ ଟିକେ ସରଳ ଭାଷାରେ ବୁଝିଲେ, ସୁନାରେ କେବଳ ସୁନା କଣିକା, ଆଲୁମିନିୟମରେ କେବଳ ଆଲୁମିନିୟମ କଣିକା ହିଁ ଥାଏ।